ଆଲୁଅ ବାହାରୁଛି ମୋ ଆଖିରେ। ମୋ ଦାନ୍ତ ବି ବିନ୍ଧିଲାଣି, ଗୋଡ଼ ବିନ୍ଧିଲାଣି, ମୁଣ୍ଡ ବି ବିନ୍ଧିଲାଣି।
ଲୋକ ଆମ ଛୁଆ ପିଲା ଜନ୍ମ କରିନୁ, ତୁ ଏବେଠୁ ଏମିତି ହେଲୁଣି ନା?
Hello friends, welcome back to my channel. ତ ବାହାରେ ହେଉଛି ବହୁତ ଜୋରେ ବର୍ଷା ଆଉ ରାଜା ଏବେ କରୁଛନ୍ତି ବିରିୟାନୀ, ଚିକେନ୍ ଦମ୍ ବିରିୟାନୀ ଟି, ଚିକେନ୍ ଦମ୍ ବିରିୟାନୀ। ଆଉ ମୁଁ ଆଜି ତାଙ୍କର ହେଲ୍ପର। ମୁଁ ତ ସବୁବେଳେ ତାଙ୍କର ହେଲ୍ପର। ମୁଁ ସବୁ କଟାକଟି କରି ଦେଇଦେଇଛି ତାଙ୍କୁ। ସେ ବର୍ତ୍ତମାନ ତିଆରି କରୁଛନ୍ତି। ପ୍ରଥମେ କବାବ ଛାଣିବେ। କବାବ ପାଇଁ ସବୁ ତିଆରି କରୁଛନ୍ତି, କରିସାରିଛନ୍ତି। ମୁଁ ଭିଡ଼ିଓ କରିବି ଆଉ ବିରିୟାନୀଟା କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବିରିୟାନୀଟା ଆଜିର କେମିତି ଲାଗୁଛି କମେଣ୍ଟ ନିହାତି ଭାବେ ଜଣାଇବେ। ଆଉ ଏଠି ବର୍ତ୍ତମାନ ରାଜା ପିଆଜ ଛାଣୁଛନ୍ତି। ପିଆଜକୁ ଛାଣି ସାରିଲା ପରେ ଗୋଟେ ଜାଗା ଚିକେନକୁ ମ୍ୟାରିନେଟ୍ କରି ରଖିଦେଇଛନ୍ତି। ଫ୍ରିଜରେ ରଖିବା କଥା, ଖାଲି ରଖିଛନ୍ତି। ଫ୍ରିଜରେ ରଖିଥିବେ ଆକୁ। ପିଆଜ ବି ହେଇଗଲାଣି ଆମର ପୁରା ଗୋଲ୍ଡେନ୍ କଲର୍। ଆଉ ଟିକେ ଟିକେ ଅଛି, ହେଇଯିବ। ପକେଇଦେଲେ ରାଜା। କ'ଣ ପକେଇଲ? ଦେଖାଯାଉନି କି? କହିପାରୁନ ତ, ଏ କଥା କହିପାରୁନ ଆଉ।
ତମକୁ ଶିଖିବା କଥା।
ଘାଣ୍ଟୁନ।
ରହା।
ତାକୁ ଘାଣ୍ଟି ସାରିକି ଫ୍ରିଜ୍ ରହିବ। ରାଜା।
କ'ଣ?
ଦେଖୁନ ଏଇଟା।
ସିଏ
ସବୁଦିନ ୱାଇଫର ବୟଫ୍ରେଣ୍ଡ ନୁହଁ, ସବୁଦିନ ୱାଇଫର ଫିଡ୍କୁ ଟିକେ ଟିକେ ମୋଡ଼ିଲେ ତମକୁ ବହୁତ ଧନ ମିଳିବ।
ଇଏ କରିବ।
ସବୁ ମାନୁଛ ନା? ତମେ ବହୁତ ମୋବାଇଲରେ ଯାଉଛ, ମାନୁଛ ନା? ମୁଁ ତ ଦେଖେଇଦେଲି ସେଥିପାଇଁ। ତାଙ୍କୁ ଯୋଉ ମ୍ୟାରିନେଟ୍ କରି ରଖିଥିଲେ ବର୍ତ୍ତମାନ।
ଆକ୍ଚୁଆଲି କାଜଲ ଭୁଲି ଯାଇଛି ଭିଡ଼ିଓ କରିବାକୁ, ଏବେ ଉଠିକି ପଳେଇ ଆଇଲା।
କବାବ ରେଡ଼ି ହେଲାଣି। ଏଠି ବିରିୟାନୀ ପାଇଁ ମସଲା ରେଡ଼ି କରୁଛନ୍ତି। ମୁଁ ସତରେ ଭୁଲି ଯାଇଥିଲି ଭିଡ଼ିଓ କରିବାକୁ। ମୁଁ ଭାବିଲି କି ମୁଁ କହିନି ବୋଧେ ପୁରା ରେସିପିଟା କହିବା ପାଇଁକା। ମୁଁ ତାପରେ ଦେଖିଲି ପଛରେ। ମୋ ଆଖିରେ ଗୋଟେ ଆଲୁଅ ବାହାରିଛି।
କାମ କରୁଛୁ ଆଉ।
ଆଲୁଅ ବାହାରିଛି ମୋ ଆଖିରେ।
ସେ ତ ଠିକ୍ ଅଛି, କାହା କହୁଛୁ କାହା?
ତମକୁ କହୁଛି, ଆଉ କାହାକୁ କହିବି? ମେଡ଼ିସିନ ଆଣିବ ମୋ ଆଖି ପାଇଁ।
ଓକେ, ଚଷମା ଆଣି ଭାରି କି?
ନା।
କାହା ଗାନ୍ଧିଜୀ ହେଇଯିବ ତୁମେ।
ଗାନ୍ଧିଜୀ ନା।
ଗାନ୍ଧିଜୀ ହେଲେ ଭଲ ବେ। ଲୋକ କ'ଣ, ଲୋକଙ୍କୁ ଦେଖିବାକୁ ତମେ ପଇସା ଖର୍ଚ୍ଚ କରୁଛ, ଆଉ ଯିଏ ତମକୁ ଦେଖିବ ସେ କହିବ ଯାହା ହଉ, ଆଉ ଗୋଟେ ଲୋକ ଆମ
ମୋ ଦାନ୍ତ ବି ବିନ୍ଧିଲାଣି।
ତାପରେ?
ଗୋଡ଼ ବିନ୍ଧିଲାଣି।
ହୁଁ, ତାପରେ?
ମୁଣ୍ଡ ବି ବିନ୍ଧିଲାଣି।
ଛୁଆ ପିଲା ଜନ୍ମ କରିନୁ, ତୁ ଏବେଠୁ ଏମିତି ହେଲୁଣି ନା? ଆଉ ଛୁଆ ପିଲା ଜନ୍ମ କଲେ ଆଉ କ'ଣ ହବୁ?
ଛୁଆ ପିଲା ଜନ୍ମ କଲେ ମତେ, ମୁଁ ସବୁବେଳେ ହସ୍ପିଟାଲରେ ରହିବି। ଏମିତି କଣ ମୁଣ୍ଡ କେମିତି ନିଦ୍ରା ହେଇକି ଯୋଉ ଭିଡ଼ିଓ କରୁଛି, ସେଥିପାଇଁ ହେଉଛି ମୋତେ ଲାଗୁଛି। କ'ଣ ଇଏ ଚା ହବ କି ରାଜା ଏଥିରେ?
ପିଇବ କି?
ହଁ।
ଚାହା ପିଅ।
ଏଠି ଆମର ତରକାରୀ ରେଡ଼ି ହେଇଗଲା, ଚିକେନ୍ ତରକାରୀ। ପାଣି ଫୁଟେଇଛନ୍ତି। ଭାତ, ସରି, ଚାଉଳକୁ ଧୋଇକି ପକେଇବେ ଏଥିରେ। हमारा बात अब हो गया और हमारा हिंदी आपको कैसा लगा राजा जी? वो पूरा ଭାତ ହେଇଗଲା ରେ।
ତୁ ଖାଇବୁ।
ହଁ।
ଗୋଡ଼ ମୋଡ଼।
ମାମାଙ୍କ ହାତ ମୋଡ଼ି।
ନାଇଁ।
ତେବେ ଆମର ସବୁ ଖିଆପିଆ ସାରିକି ତାଙ୍କୁ ମୋଡ଼ାମୋଡ଼ି କରୁଛି। ନ ମୋଡ଼ିଲେ ତାଙ୍କୁ ନିଦ ଲାଗିବନି। ହଁ, କଣ ତାପରେ ଲାଷ୍ଟ ବିରିୟାନୀଟା ମୁଁ ଦେଖେଇଥାନ୍ତି, ବିରିୟାନୀ ତ ମସଲା ଠିକ କିଛି ନାହିଁ, ଖାଲି ଚିକେନ ଆଣିଦେଇଛନ୍ତି, କିନ୍ତୁ ମସଲା ବେଶୀ ଆଣିନାହାନ୍ତି। ଭଲ ଟେଷ୍ଟ ଲାଗୁଛି ଯେ, କିନ୍ତୁ ଦେଖେଇଲିନି ଲାଷ୍ଟଟା ଆଉ।
ହଁ, ବହୁତ ଖାଇଲା ଭଳିଆ ତ ଭାତ।
ହଁ।
ଆଗରୁ ତ ତମ ଦୋକାନ ଥିଲା।
ମାନେ ବିରିୟାନୀ ଚାଉଳ ନାହିଁ, ବିରିୟାନୀ ଏଇ ଯୋଉ ନର୍ମାଲ ଚାଉଳରେ ବିରିୟାନୀ।
ହଁ, ଆଗରୁ ତ ତମର ଦୋକାନ ଥିଲା।
ଆମର ଦିଟା ଦୋକାନ ଥିଲା।
ବିରିୟାନୀ?
ହଁ।
ଚିକେନଟା ତମର କିଏ କାଟୁଥିଲା?
ଆମର ଜେଜେ କାଟୁଥିଲେ। ତମର କିଏ କାଟୁଥିଲେ?
ଆମର ଚିକେନ, ଆମର ବିରିୟାନୀ କେବେ ହୁଏନି ଘରେ।
ଆଉ କଣ ହୁଏ ତମର? ଭାତ ଡାଲି?
ହଁ।
ହଁ, ମୁଁ ଜାଣିଥିଲି ବା ସେଇଆ ହଉଥିବ।
ଆମର ଧନୀ ଘର ନୁହଁ।
ହୁଁ। ମୋଡୁଛି, ତମେ ବି ମତେ ଦିନେ ଦିନେ ମୋଡ଼ିବ ତ। ସ୍ତ୍ରୀ ମାନଙ୍କ ଖାଲି ରାଜାଙ୍କୁ ନିଜକୁ ମାନେ ଦେଖୁଛ, ହଜବେଣ୍ଡ ୱାଇଫ ଯୋଉମାନେ ଦେଖୁଛ, ସ୍ତ୍ରୀ ମାନଙ୍କର ଗୋଡ଼ ବି ଟିକେ ମୋଡ଼ିଲେ ଘରକୁ ଲକ୍ଷ୍ମୀ ଆସିବେ।
ଆଚ୍ଛା।
ହେଲା।
କୋଉଠି ଦେଖିଛୁ?
ଇନଷ୍ଟାଗ୍ରାମ ଦେଖୁଥିଲି। ଏ କଥାଟା ଶୁଣିକି କେତେ ଜଣ ବିବାଦ ହେଇଯିବ, ବିବାଦ ହେଇଯିବ ଏ କଥା।
କହିଦେଲୁନି।
ହାଁ?
ତୁ କହିଲୁ।
ଶୁଭୁନି।
ତୁ କହିଲୁ।
କହିଦେବି ଆଉ।
ହଁ, ଭଳିଆ ହଉଛି ତୁ ରଙ୍ଗବତୀ, ଖାଲି ହଁ ହଁ ହଉଛି।
ରାଜା ଜାଣିଦେଲ।
ଝିଅର ବୟସ କେତେ, ଖାଲି ହଁ। ଏଇ ହାତ।
ହଁ।
ଏଇ ହାତ ମୋଡ଼ିବେ ଖାଲି ତ।
ଏ ନାରୀ ଜାତି କଣ ହଉଛନ୍ତି ଆଉ, ଖାଲି ତ ହଁ ହଁ ହଉଛନ୍ତି ଆଉ। କେତେ ଜୋରେ ଫୁଟଉଛି ଆଙ୍ଗୁଠି।
ସେଥିପାଇଁ ମୁଁ ତମକୁ ବାହା ହେଇଛି।
ହୁଁ, ଏଇ ଗୋଡ଼ ଫୋଡ଼ ମୋଡ଼ିବାକୁ।
ମୋଡ଼ିବାକୁ ଭଲ ଫୁଟା ଫୁଟି।
ଆଉ ଫୁଟେଇବାକୁ ମତେ, ମୁଁ ଫୁଟେଇବାକୁ ମତେ ବାହା ହେଇଛନ୍ତି।
ଭାଙ୍ଗିଦବ। ଆହା।
କଣ ହେଲା?
ଆଚ୍ଛା।
ମୁଁ ଆଉ ହବନି।
ଆଉ ତମେ ହସିଦେଲେ 101 ଟଙ୍କା ତମ ନାଁରେ ମୁଁ ଦେବି।
କାହାକୁ ତ?
ଠାକୁରାଣୀକି।
ମତେ ଠାକୁରାଣୀ କଣ ହଉଛ? ମତେ ଦଉନ, ଠାକୁରାଣୀ ନେଇ କଣ କରିବ?
ତମକୁ ଦେଲେ ପଇସା ତମେ ରଖିପାରୁନ।
ହୁଁ।
ଖାଲି ଖର୍ଚ୍ଚ କରିଦଉଛ।
ଆଉ କଣ କରିବି?
ଖାଲି ସୁନୁଆ ବୁଢ଼ୀ ଗାଁକୁ ବିକା।
ସୁନିମା ବୁଢୀ ଆଉ ଯିବିକା ତମ ଗାଁକୁ ଆସୁଥିବେ। ସୁନିମା ବୁଢୀ କେବେ ଆସୁଥିଲା? ଆମ ଦିଦି ଘରେ ଛୋଟ ଥିଲା ବେଳେ ଆସୁଥିଲା। ମୁଁ କିନ୍ତୁ ସୁନିମା ବୁଢୀ ବିକା ଦେଖିନି।
ଆଉ ତୁ ତ ସ୍କୁଲରୁ ଅଙ୍ଗନବାଡ଼ି ପଳଉଛୁ, ଆଉ ତୁ
ହଁ, ଅଙ୍ଗନବାଡ଼ି।
ଆଉ ତୋ ଲାଇଫରେ ଟିକେ ବି ରେଷ୍ଟ ନାହିଁ। ସ୍କୁଲ ସରୁ ସରୁ ଟ୍ୟୁସନ୍, ଟ୍ୟୁସନ୍ ସରୁ ସରୁ ପୁଣି ସ୍କୁଲ।
ହଁ, ତମେ ବୋଧେ ଅଙ୍ଗନବାଡ଼ି ଯାଇନ?
ଆମେ କଣ ଅଙ୍ଗନବାଡ଼ି ଯିବା ଛୁଆ ନା?
ଆଉ?
ଆମେ ବାଳବାଡ଼ି ତୃତୀୟ।
ତୃତୀୟ, ତାହେଲେ ପ୍ରଥମ କ୍ଲାସ ଦେଖିନ।
ହେରା କଣ?
ଆଉ ସେଇଥିପାଇଁ କି ଗ୍ରାମାଟିକାଲ ମିଷ୍ଟେକ୍ ରହୁଛି, ଆଉ ଓଡିଆରେ ବି ତମର ସେ ମିଷ୍ଟେକ୍ ରହୁଛି।
ହଁ, ତୋ ବାପାର।
କହିବେ କଲରକୁ କହିବେ କଲର, ବିସ୍କୁଟକୁ କୁହାହବ ବିସ୍କୁଟ। ହଁ, ଜ୍ଞାନୀ ନା।
ଜ୍ଞାନୀ ତ।
ଖାଲି ଯୋଉ କହନ୍ତିନି, ଯୋଉ ଛୋଟ ଛୋଟ ପୋଖରୀ, ଛୋଟ ଛୋଟ ମାଛ ଗୁରା ଖାଲି ଏ ପୋଖରୀ ଆଗରେ ଖାଲି ପକ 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 ହଉଥିବେ।
ତୁ ତୁ ସେଇଥିରେ ଗୋଟେ।
ଟିକେ ଜ୍ଞାନରେ ଇଏ ହେଲା। ମୁଁ ନୁହଁ।
ଆଉ କଣ?
ମୁଁ ନୁହଁ, ମୁଁ ବେଶୀ କଥାବାର୍ତ୍ତା ହୁଏନି। କଥାବାର୍ତ୍ତା ହୁଏନି ତ। ମୋର ବେଶୀ ସାଙ୍ଗ ଅଛନ୍ତି ମାତ୍ର ଗୋଟିଏ।
କିଏ?
ହୁଁ, କିଏ ନା?
କଣ ମୁଁ ତାକୁ ତାକୁ ମୁଁ ସୁଧିକା ପଡ଼ିଆ କରିଦେଇଛି।
ଯିଏ ହେଇଥିବ ସେ ଜାଣିଥିବ। କାହିଁକି ଆଉ ପଡ଼ିଆ କରିଦବ? ଆଉ କଣ ଜାଣିଛ କି? ଖାଲି ସେ ଯିବ ପଡ଼ିଆ କରିଦବ। ଗୋଡ଼ ଦେଖ ଆମ ସେତିକି ବିରିୟାନୀ ଟା ବିରିୟାନୀ ଖାଇଲା ଭଳିଆ ଲାଗିଲାନି।
ଆଉ କଣ?
ତ ରାଜା ଟେଷ୍ଟ ତ ମାନେ ଟେଷ୍ଟ ନୁହଁ, ମସଲା ଫସଲା କିଛି ପକାଏନି, ଖାଲି ସେମିତି ଖାଇଲେ ଖାଇବା ପାଇଁ ଖାଲି କରିଦିଏ।
ମସଲା ପକେଇନି।
ଶୋଇକି ପୁରା ଫ୍ଲାଟ୍ ହେଇଗଲାଣି ଶୋଇକି।
ତତେ ଯଦି ଏତେ ପ୍ରୋବ୍ଲେମ୍ ହେଉଛି, ସେଇଠିକି ଯାଇକି ଗୋଟେ ଗୋଡ଼ ଭିଡ଼ି ଦଉନୁ।
ହଉ।
ଭଲରେ ଘସ୍।
କଣ?
ଭଲରେ ଘସ୍।
ମୁଁ କଣ ମନ୍ଦରେ ଭାବୁଛି?
ଭଲରେ ଘସ୍। ହଁ, ଆଉ ଭଲ ବିରିୟାନୀ ଖୋଜୁଛୁ।
ଆଉ ଆଉ ବିରିୟାନୀ ଏତେ ଭଲ କରିବ, ଭଲରେ ବିରିୟାନୀ କରିବ ନା ଆଉ ଏମିତି କାହିଁ ଟିକେ ଟିକେ ଖାଲି କରିବ?
ଆଉ ତ ଭଲରେ ହଁ, ଯଦି ପାଟିକି ଭଲ ହଉନି, ତାହେଲେ ବ୍ରସ୍ କରୁଛି ଆଉ।
ମୁଁ ବ୍ରସ୍ କରିଛି।
ଭୁଲି ଯାଉଛନ୍ତି ଖାଇବା।
ହଁ।
ଖାସ କରି ଆପଣ କେବଳ ରବିବାରଟା ବ୍ରସ୍ କର, ଆଉ କୋଉଦିନ ବ୍ରସ୍ କରନି।
ଭୁଲ କହିଲ।
ଠିକ ଅଛି।
ସବୁ ମୁଁ ସବୁ ସପ୍ତାହରେ ମାନେ ମୁଁ ସବୁଦିନ ବ୍ରସ୍ କରେ, କିନ୍ତୁ ଇଏ ନୁହଁ କି ମଣ୍ଡେ ସଣ୍ଡେ ଦିନ ଟୋଟାଲି ବ୍ରସ୍ କରିବେନି।
ହଁ।
ଖାଲି ଆଜି ଜବକୁ ଯାଇଥିଲେ ବୋଲି, ଡ୍ୟୁଟି ଯାଇଥିଲେ ବୋଲି ଆଜି ବ୍ରସ୍ କରି ଯାଇଥିଲି। ଆଜି ବି ସକାଳୁ ସକାଳୁ ପାଣି ନାହିଁ, ଏ ପିଇବା ପାଣିରେ ବ୍ରସ୍ କରି ଯାଇଛନ୍ତି ନା, ଟିକେ ଟିକେ ବ୍ରସ୍ କରିକି ଯାଇଥିବେ।
ହଁ, ଆଉ ଟିକେ ଟିକେ ତୁ କରିଦେଲୁ।
ମୁଁ ବି ସେଇ ପାଣି ବ୍ରସ୍ କରିଛି। ଆଜିର ବ୍ଲଗ୍ ଏମିତି ସେମିତି କ'ଣ ହେଇଛି। ମୁଁ ଭାବିଥିଲି ଅଲଗା କ'ଣ କରିବି, କିନ୍ତୁ ଅଲଗା କ'ଣ ହେଲା। ଆମେ ଏଣ୍ଡିଙ୍ଗ କରୁଛୁ, ରହୁଛୁ, ଟାଟା, ସେ।